ନମସ୍ତେ, ଜୟ ଜଗନ୍ନାଥ। ଆପଣଙ୍କ ପିଲା ଦୁଷ୍ଟ ହେଉଛି କି? ତାର ପାଠ ପଢ଼ାରେ ମନ ଲାଗୁନି କି? ସେ 24 ଘଣ୍ଟା ମୋବାଇଲ ଧରି ଖେଳୁଛି କି? ଯଦି ଆପଣଙ୍କ ପିଲା ଦୁଷ୍ଟ ହେଉଥାଏ, ପାଠ ପଢ଼ାରେ ମନ ଲାଗୁନଥାଏ, ଆପଣ ଚାହୁଁଥାନ୍ତି ଆପଣଙ୍କ ପିଲାର ମେମୋରି ନିଶ୍ଚୟ ବଢ଼ୁ, ତାର ସ୍ମରଣ ଶକ୍ତି ଆହୁରି ପ୍ରବୁଦ୍ଧ ହେଉ ଆଉ ସେ ପାଠ ପଢ଼ାରେ ମନ ଲଗାଉ, ତାହେଲେ ଆପଣମାନଙ୍କୁ ବିନମ୍ର ନିବେଦନ ଇଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଥରେ ଜଣେ ସାଧୁ ମହାତ୍ମା ଭିକ୍ଷା କରିବା ପାଇଁ ଗୋଟିଏ ଗ୍ରାମ ଅଭିମୁଖେ ବାହାରିଲେ। ସାଧୁ ମହାତ୍ମା ଗ୍ରାମ ଭିତରକୁ ପ୍ରବେଶ କରିଛନ୍ତି, ଦେଖିଲେ ଜଣେ ବାପା ତା ପୁଅକୁ ପିଟିବାରେ ଲାଗିଛି। ସାଧୁ ମହାତ୍ମା କହିଲେ, ହା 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 ହା, ରହିଯା ରହିଯା, କାହିଁ ଛୋଟ ପିଲାକୁ ବାଡ଼ଉଛ? ବାପା ଜଣକ କହିଲେ, ହେ ସାଧୁ ମହାତ୍ମା, ଯଦି ପୁତ୍ର ଅଯୋଗ୍ୟ ହୁଏ ଧନ ଛଞ୍ଚିବି କାହିଁ ପାଇଁ, ପୁତ୍ର ଯଦି ଯୋଗ୍ୟ ହୁଏ ଧନ ଛଞ୍ଚିବି କାହିଁ ପାଇଁ? ସାଧୁ ମହାତ୍ମା କହିଲେ, କ'ଣ ହେଇଛି ବାବୁ? ନା, ମୁଁ ଦିନ ରାତି ଖଟି ଖଟି ଏତେ ପଇସା ରୋଜଗାର କରୁଛି ଏଇ ପୁଅ ପାଇଁ, କିନ୍ତୁ ଇଏ ପୁଅ ମୋର ଅମଣିଷ ହେଇଗଲା। ନା, କ'ଣ ହେଇଛି? ସାନ ପିଲାଟା କାହିଁକି ଅମଣିଷ ହେଇଗଲା? ନା, ଏ ବର୍ଷ ମଧ୍ୟ ଦଶମ ପରୀକ୍ଷାରେ ସେ ଅକୃତ କାର୍ଯ୍ୟ ହେଇଛି, ଫେଲ୍ ହେଇଛି। ଆର ବର୍ଷ ଫେଲ୍ ହେଇଥିଲା, ଏ ବର୍ଷ ଫେଲ୍ ହେଲା। ଘରେ ନା ମା କଥା ମାନୁଛି ନା ମୋ କଥା ମାନୁଛି, 24 ଘଣ୍ଟା ମୋବାଇଲ ଧରି ଖେଳୁଛି, ଯେତେ କହିଲେ ବି ପାଠ ପଢ଼ୁନାହିଁ। ଦୁଇଥର ଏ ବର୍ଷକୁ ଲଗେଇ ଆର ବର୍ଷ ମାଟ୍ରିକରେ ଫେଲ୍ ହେଇଥିଲା, ଏଇ ବର୍ଷ ମଧ୍ୟ ସେ ଫେଲ୍ ହେଇଛି। ସନ୍ଥ ମହାତ୍ମା କହିଲେ, ହେ ବାବୁ, ସବୁ ଗଛରେ ଔଷଧୀୟ ଗୁଣ ଅଛି, କିନ୍ତୁ ଗୋଟିଏ ଲୋକ ଦରକାର ଯିଏ ସେ ଗଛକୁ ନେଇ ଔଷଧ ତିଆରି କରିପାରିବ। ସବୁ ମନ୍ତ୍ରକୁ ନେଇ, ସବୁ ଅକ୍ଷରକୁ ନେଇ ମନ୍ତ୍ର କରାଯାଇପାରିବ, କିନ୍ତୁ ଗୋଟିଏ ଲୋକ ଦରକାର ଯିଏ ଅକ୍ଷରକୁ ନେଇ ମନ୍ତ୍ର କରିପାରୁଥିବ। ସବୁ ପିଲା ଭଲ ମଣିଷ ହେଇପାରିବେ, କିନ୍ତୁ ସେଥିପାଇଁ ଜଣେ ସଦ୍ଗୁରୁର ଆବଶ୍ୟକତା ଅଛି, ସତ୍ ମାର୍ଗଦର୍ଶନର ଆବଶ୍ୟକତା ଅଛି, ଜଣେ ଭଲ ଶିକ୍ଷକର ଆବଶ୍ୟକତା ଅଛି ଯିଏ ପିଲାକୁ ତିଆରି କରିପାରିବ। ପିଲାମାନେ ହେଲେ ଗୋଟେ ଗୋଟେ ମାଟି କାଦୁଅ, ଆମେ ତାକୁ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବ। ସେଥିପାଇଁ ଉଭୟ ପରିବାର, ପିତା ପୁତ୍ରର ଆବଶ୍ୟକତା ଅଛି। ଗୋଟେ ପିଲାକୁ ଆମେ କେମିତି ଗଢ଼ିବା, ତା ମେମୋରି ପାୱାର କେମିତି ବଢ଼ିବ, ତାର ସ୍ମରଣ ଶକ୍ତି କେମିତି ବଢ଼ିବ। ଅତି ବିନମ୍ରତାର ସହିତ ଲୋକ ସନ୍ଥ ମହାତ୍ମାକୁ ପ୍ରଣାମ ପୂର୍ବକ କହିଲେ, ହେ ସନ୍ଥ ମହାତ୍ମା, ଆପଣ ଏବେ ଉପାୟ ବତାନ୍ତୁ, ମୋ ପୁଅଟି କେମିତି ଭଲ ମଣିଷ ହେବ? ନା, ହେ ବାବୁ, ମୁଁ ଏବେ ଭିକ୍ଷା ଅଭିମୁଖେ ଯାଉଛି, ତୁମେ ଅପରାହ୍ନରେ 3ଟା 4ଟା ବେଳକୁ ଆମ ଆଶ୍ରମକୁ ଆସ, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କଥା ହେବା। ସନ୍ଧ୍ୟା ହେବା ପୂର୍ବରୁ ଅପରାହ୍ନ 4ଟା ସମୟରେ ବାପା ପୁଅ ଉଭୟ ଯାଇ ଆଶ୍ରମରେ ପହଞ୍ଚିଗଲେ। ସନ୍ଥ ମହାତ୍ମାକୁ ବିନମ୍ରତାର ସହିତ ପ୍ରଣାମ ପୂର୍ବକ ପଚାରିଲେ। ସନ୍ଥ ମହାତ୍ମା କହିଲା, ହେ ବାବୁ, ମୁଁ ତୁମକୁ ତ ଅପେକ୍ଷା କରିଥିଲି, ଆସ ବସ। ବାପ ପୁଅ ଦୁଇ ଜଣ କହିଲେ, ହେ ସନ୍ଥ ମହାତ୍ମା, ଆଜି ଆମ ଘରେ କେହି ଖାଇନୁ। ସନ୍ଥ ମହାତ୍ମା କହିଲେ, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଉ ଦୁଇ ଜଣକୁ ଦୁଇଟି ଫଳ ଦେଇ କହିଲେ, ବସ, ଆରାମସେ ବସ, ତମେ ଏବେ କଥା ହେବା, କ'ଣ ଅସୁବିଧା ହେଇଛି, ତମେ କାହିଁକି? ଛୋଟ ପିଲାଟି କହିଲେ, ବାବା, ମୁଁ ବହୁତ ପରିଶ୍ରମ କରୁଛି, ପାଠ ପଢୁଛି, ହେଲେ ପରେ ମନ ରହୁନି। ବାବା ହସି ଦେଇ କହିଲେ, ତମେ ଯଦି ମୋ କଥାକୁ ସ୍ଥିର ଭାବରେ ଶୁଣିବ, ନିଶ୍ଚୟ ତମେ ଜୀବନରେ ଜଣେ ଏମିତି ଭଲ ମଣିଷ ହବ, ଇଏ ସମଗ୍ର ସମାଜ ତମକୁ ସାଲ୍ୟୁଟ କରିବ, କିନ୍ତୁ ତମେ ମୋ କଥାକୁ ଶେଷ ପର୍ଯ୍ୟନ୍ତ ଶୁଣିବାର ଆବଶ୍ୟକତା ଅଛି। ବାବା କହିଲେ, ହେ କୁନି ପୁଅ, ତମେ ଯେତେବେଳେ ସିନେମା ଦେଖିବା ପାଇଁ ଯାଉଛ, ଯେତେବେଳେ ଫିଲ୍ମ ଦେଖିବା ପାଇଁ ଯାଉଛ, ପୁରା ସିନେମା ତମର ମନ ରହୁଛି ନା ମନ ରହୁନି? ନା ଆଜ୍ଞା, ମନେ ରହୁଛି। କିନ୍ତୁ ପାଠ କାହିଁକି ମନେ ରହୁନି ତମେ ଜାଣିଛ? ନା ବାପା, ମୁଁ ଜାଣିନି। ବାବା କହିଲେ, ଆମେ ଯେତେବେଳେ ସିନେମା ଦେଖି ଯାଉ, ସମ୍ପୂର୍ଣ୍ଣ ମନ ସିନେମା ଉପରେ କେନ୍ଦ୍ରୀଭୂତ କରୁ। ସିନେମାର ନାୟକ କ'ଣ କରୁଛି, ସିନେମାର ଖଳନାୟକ କ'ଣ କରୁଛି, ସିନେମାର କାହାଣୀ କୁଆଡ଼େ ଯାଉଛି, ସମ୍ପୂର୍ଣ୍ଣ ସିନେମା ଆମେ ଯେତେବେଳେ ସିନେମା ହଲ୍ରୁ ବାହାରକୁ ବାହାରୁ, ବର୍ଷେ 5-10 ବର୍ଷ ପର୍ଯ୍ୟନ୍ତ ଯଦି ସେ ସିନେମାର କାହାଣୀ ଆମକୁ କିଏ ପଚାରେ, ଆମେ ସମ୍ପୂର୍ଣ୍ଣ ଭାବରେ କହିଦେଉ। କାହିଁକି ନା ସିନେମା ଦେଖିବା ସମୟରେ ଆମର ସମ୍ପୂର୍ଣ୍ଣ ମନଟା ସିନେମା ଉପରେ ହିଁ କେନ୍ଦ୍ରୀଭୂତ ଥିଲା। ମନଟା ସିନେମା ଦେଖିଲା ସମୟରେ ଆମେ ଘର କଥା ଚିନ୍ତା କରୁନଥିଲେ, ସାଙ୍ଗମାନଙ୍କ କଥା ଚିନ୍ତା କରୁନଥିଲେ, ଖାଇବା କଥା ଚିନ୍ତା କରୁନଥିଲେ, ମନ ଥିଲା ସିନେମାର କାହାଣୀ ଉପରେ।
କିନ୍ତୁ ଆମେ ଯେତେବେଳେ ପାଠ ପଢ଼ୁ, କ୍ଲାସରେ ବସୁ, ଯେତେବେଳେ ଆମେ ଶ୍ରେଣୀରେ ବସୁ ପାଠ ପଢ଼ିବା ପାଇଁ, ଆମ ମନଟା ବିକ୍ଷିପ୍ତ ଥାଏ, ଆମ ମନଟା ବହିର୍ମୁଖୀ ଥାଏ। ତ କ୍ଲାସରେ ଯେତେବେଳେ ଗୋଟିଏ ଶିକ୍ଷକ ଆସେ, ଆମେ ବେଳେବେଳେ ଗଣିତ ପଢ଼ିଲା ବେଳେ, ବିଜ୍ଞାନ ପଢ଼ିଲା ବେଳେ ଶିକ୍ଷକମାନଙ୍କୁ ଭୟ କରୁ। ଶିକ୍ଷକ କାଳେ ବାଡ଼େଇବ କି, କ'ଣ କୋଶ୍ଚିନ୍ ପଚାରିବ କି, ଆମେ ଗଲା କ୍ଲାସରେ କିଛି ଭୁଲ କରିଥିଲେ କି, ଏମିତି ଡର ଥାଏ। ସେ ଭୟ ଭିତରେ ଯେତେବେଳେ ଆମେ ଥାଉ, ଆମ ମନ ସେତେବେଳେ ଭୟ ଥାଏ। ଉଦାହରଣ ସ୍ୱରୂପ ଆମେ ଯେତେବେଳେ ଗାଁରେ ପିଲାଦିନେ ଆମେ ବହୁତ ଭୂତ କଥା ଶୁଣୁ, ଲୋକମାନେ ଆମକୁ ଡରେଇବା ପାଇଁ ଗାଁରେ ବହୁତ ଛୋଟବେଳେ ଭୂତ କଥା କହନ୍ତି କି ଗାଁରେ ମଶାଣିରେ, ଗାଁରେ ବରଗଛରେ ଗୋଟେ ଭୂତ ଥିଲା। ଯେତେବେଳେ ଆମେ ଅନ୍ଧାର ରାତିରେ ଏକା ଫେରୁ, ସେ କଥା ମନେ ପକେଇ ଭୟ ହେଇଯାଇଥାଏ ମନରେ, ମନରେ ଭୟ ଥାଏ, କାଳେ ଏଇଠି ଭୂତ ବାହାରିବ କି। ଭୟ ଭିତରେ ଆସୁ, ଯଦି ଚଢ଼େଇଟା ଫଡ଼କିନି ଉଡ଼ିଯାଏ ଆମେ ଡରିଯାଉ। କାହିଁକି ନା ଆମ ମନ ଭିତରେ ଆଗରୁ ଭୟ ସଞ୍ଚାରିତ ହେଇଯାଇଥାଏ। ଆଉ ଭୟ ମନ ଭିତରେ କେବେ ପାଠ ପଢ଼ି ହୁଏ ନାହିଁ। ସେଥିପାଇଁ ଶ୍ରେଣୀରେ ବସିଲା ବେଳେ ସବୁବେଳେ ନିର୍ଭୟ ହେବାର ଆବଶ୍ୟକତା ଅଛି। ଶିକ୍ଷକମାନେ ମଧ୍ୟ ପିଲାକୁ ପାଠ ପଢ଼େଇଲା ବେଳେ ସବୁବେଳେ ସକାରାତ୍ମକ ଶ୍ରେଣୀର ସକାରାତ୍ମକ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ଅଛି। ତମେ ଶ୍ରେଣୀରେ ବସିଲା ବେଳେ ଚାରିଟା କଥା ଧ୍ୟାନ ଦେବ। ପ୍ରଥମେ ଦର୍ଶନ, ତାପରେ ଶ୍ରବଣ, ତାପରେ ମନନ, ତାପରେ ଚିନ୍ତନ। ହେ ବାବୁ, ତୁମେ ଆଜିଠାରୁ ଯେତେବେଳେ ସ୍କୁଲ ଯିବ, ବିଦ୍ୟାଳୟ ଯିବ ପାଠ ପଢ଼ିବା ପାଇଁ, ବିଦ୍ୟା ଅଧ୍ୟୟନ କରିବା ପାଇଁ, ଚାରିଟା କଥା ମନ ଦେବ। ପ୍ରଥମ ହେଲା ଦର୍ଶନ। ଶିକ୍ଷକ ଯାହା ପଢ଼େଇବେ ଠିକ୍ ସେ ଆଗେ ଦେଖିବ, ଭଲସେ ଦେଖିବ, ପ୍ରଥମେ ଦର୍ଶନ। ତାପରେ ଶ୍ରବଣ, ଭଲସେ ଶୁଣିବ। ତାପରେ ମନନ, ତା କଥା ସେଇ କଥାକୁ ବାରମ୍ବାର ମନେ ପକେଇବ, ମନନ କରିବ। ତାପରେ ଚିନ୍ତନ, ମୁଁ କ'ଣ କରିବି, ମୁଁ କ୍ଲାସରେ କେମିତି, ଶ୍ରେଣୀରେ କେମିତି ଭଲ ପଢ଼ିବି, ସେ କଥା ଚିନ୍ତନ କରିବାର ଆବଶ୍ୟକତା ଅଛି। କାହିଁକି ପରୀକ୍ଷାରେ ପିଲାମାନେ ଅସଫଳ ହୁଅନ୍ତି? ପରୀକ୍ଷାରେ ଦୁଇଟା କାମ, ମନେ ପକେଇବା ଆଉ ଲେଖିବା, ଆ ଛଡ଼ା ଅନ୍ୟଥା କିଛି କାମ ନଥାଏ। କିନ୍ତୁ ବର୍ଷ ସାରା ଆମେ କେବଳ ପଢ଼ୁ ଲେଖୁ, ପଢ଼ୁ ଲେଖୁ, ପଢ଼ୁ ଲେଖୁ, କେବେ ମନେ ପକଉନା। ପରୀକ୍ଷାରେ ଦୁଇଟା କାମ, ମନେ ପକେଇବା ଆଉ ଲେଖିବା। କିନ୍ତୁ ବର୍ଷ ସାରା ଆମେ କେବଳ ପଢ଼ୁ, ମନେ ପକଉନା। ଯେତେବେଳେ ଆମର ପରୀକ୍ଷାରେ ମନେ ପକେଇଲା ବେଳକୁ ମନେ ପଡ଼େନି। ଗୋଟେ ବିଦ୍ୟାର୍ଥୀ ପ୍ରତ୍ୟହ ଯାହା ପଢ଼ିଲା ସବୁବେଳେ ମନେ ପକେଇବା, ପ୍ରତ୍ୟେକ ଦିନ ମନେ ପକେଇବା। ସେଥିପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତମେ ଧ୍ୟାନ କର, ପଦ୍ମାସନରେ ବସ। ପଦ୍ମାସନରେ ବସି ସାରେ ଦିନ ସାରା ଯାହା ପଢ଼ିଲେ ତାକୁ ଭିଜୁଆଲାଇଜ କର, ତାକୁ ମନେ ପକାଅ, କ'ଣ ସାର୍ ପଢ଼େଇଲେ, ମୋ ଶିକ୍ଷକ ମୋତେ କ'ଣ ପଢ଼େଇଲେ, ସେଇ କଥାକୁ ତମେ ବାରମ୍ବାର ମନେ ପକାଅ। ଯଦି ପ୍ରତ୍ୟେକ ଦିନେ ତମେ 30 ମିନିଟ୍ ମନେ ପକାଇବାକୁ ଚେଷ୍ଟା କରିବ, ଦେଖିବ ପରୀକ୍ଷା ଦିନ ତମର ସବୁ ମନେ ପଡ଼ିଯିବ। କିନ୍ତୁ ବର୍ଷ ସାରା ଆମେ ପାଠ ପଢ଼ୁ, କିଛି ମନେ ପକାଉନା, କିନ୍ତୁ ପରୀକ୍ଷା ଦିନ ହିଁ ମନେ ପକାଉ। ବର୍ଷ ସାରା ପଢ଼ୁ ଲେଖୁ, ମନେ ପକାଉନା। ଯଦି ପ୍ରତ୍ୟେକ ଦିନ ଦିନ ସାରା ଯାହା ପଢ଼ିଲୁ, ସନ୍ଧ୍ୟାବେଳେ ଅଧଘଣ୍ଟା ପଦ୍ମାସନରେ ବସି କେବଳ ମନେ ପକାଇବା, ଆଜି ଇତିହାସ ଶିକ୍ଷକ ଏୟା ପଢ଼େଇଲେ, ଆଜି ସାମାଜିକ ଶିକ୍ଷକ ଏୟା ପଢ଼େଇଲେ, ଆଜି ବିଜ୍ଞାନ ଶିକ୍ଷକ ଏୟା ପଢ଼େଇଲେ, ଗଣିତ ଶିକ୍ଷକ ଏହା ପଢ଼େଇଲେ, ସେ ସମସ୍ତ ଶିକ୍ଷକ ଶ୍ରେଣୀରେ ଯାହା ଯାହା ପଢ଼େଇଲେ ତାକୁ ଯଦି ସେ ସ୍ଥିର ଚିତ୍ରକୁ ଅବା ସେଇ ଯେଉଁ ମେମୋରିକୁ ଆମେ ଯଦି ମନେ ପକାଇବା, ପ୍ରତ୍ୟେକ ଦିନ ପରୀକ୍ଷାରେ ନିଶ୍ଚୟ ମନେ ପକାଇବା। କିନ୍ତୁ ପରୀକ୍ଷା ଦିନ ବର୍ଷ ସାରା ଆମେ ମନେ ପକାଉନାହୁଁ। ପରୀକ୍ଷା ଦିନ ଯେତେବେଳେ ଆମେ ମନେ ପକାଉ, ସେତେବେଳେ ଆମର କିଛି ମନେ ପଡ଼େ ନା। ତେଣୁକରି ହେ ବାବୁ, ତମେ ପ୍ରତ୍ୟେକ ଦିନ ଶିକ୍ଷକମାନେ ଯାହା ପଢ଼େଇଲେ ଏବେଠାରୁ ମନେ ପକାଇବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅଧଘଣ୍ଟେ ଘଣ୍ଟେ ତମେ କେବଳ ମନେ ପକାଇବ, ଦେଖିବ ପରୀକ୍ଷା ଦିନ ତମର ସବୁ ମନେ ପଡ଼ିଯିବ। ପ୍ରଥମ କଥା ସ୍ମରଣ ଶକ୍ତି। Mind is flow of thought. ମନ ହେଉଛି ଗୋଟିଏ ଭାବନାର ପ୍ରବାହ। ପିଲାମାନେ ଯେତେବେଳେ କ୍ଲାସ୍ ଭିତରକୁ ଯାଆନ୍ତି, ସବୁବେଳେ ମନଟା ଖେଳରେ ଥାଏ, ପଢ଼ାରେ ଥାଏ, ଗୀତରେ ଥାଏ, ନାଚରେ ଥାଏ। ସବୁବେଳେ ମନକୁ ସ୍ଥିର ରଖିବାର ଆବଶ୍ୟକତା ଅଛି। ଯାହା ମନ ସ୍ଥିର, ତ ମନକୁ ସ୍ଥିର ରଖିବାକୁ ହେଲେ, ମେମୋରି ପାୱାର ବଢ଼ିବାକୁ ହେଲେ, ସ୍ମରଣ ଶକ୍ତି ବଢ଼ିବାକୁ ହେଲେ, ମୁଁ ତମକୁ କିଛି କଥା କହୁଛି, ସେ କଥାକୁ ତମେ ଯଦି ଧ୍ୟାନ ଦେବ, ତାହେଲେ ନିଶ୍ଚୟ ତମର ସ୍ମରଣ ଶକ୍ତି ବଢ଼ିପାରିବ। ନା ଗୁରୁଜୀ କୁହନ୍ତୁ, ସ୍ୱାମୀଜୀ, ହେ ବାବା କୁହନ୍ତୁ, ଆପଣ ଯାହା କହିବେ ମୁଁ ଏକଥା ମାନିବି ବୋଲି ସାନ ପିଲାଟି ଅତି ଗମ୍ଭୀର ଭାବରେ କହିଲା। ସ୍ୱାମୀଜୀ କହିଲେ, ଯେମିତି ମୋବାଇଲ ହ୍ୟାଙ୍ଗ ହୁଏ, ଲାପଟପ୍ ହ୍ୟାଙ୍ଗ ହୁଏ, କାହିଁକି ନା ଭାଇରସ ଆସେ। ଯେମିତି ଭାଇରସ ଆସିବା ଦ୍ୱାରା ଲାପଟପ୍ ହ୍ୟାଙ୍ଗ ହେଉଛି, ଭାଇରସ ଆସିବା ଦ୍ୱାରା ମୋବାଇଲ ହ୍ୟାଙ୍ଗ ହେଉଛି, ସେମିତି ଇଏ ମଣିଷର ମନ ମଧ୍ୟ ହ୍ୟାଙ୍ଗ ହୁଏ। ମଣିଷ ଭିତରକୁ 6ଟା ଭାଇରସ ଆସନ୍ତି। ଗୋଟିଏ ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ମଦ ହେଉଛି ଅହଙ୍କାର, ମାତ୍ସର୍ଯ୍ୟ ହେଉଛି ପରଶ୍ରୀକାତ। ଏ 6 ଗୋଟି ଭାଇରସ ମଣିଷ ଭିତରକୁ ଆସିବା ଫଳରେ ମଣିଷ ହ୍ୟାଙ୍ଗ ହୁଏ, ମଣିଷ ମନ ଅସ୍ଥିର ହୁଏ, ମଣିଷ କୌଣସି କାର୍ଯ୍ୟ କରିପାରେନି। ତ ଇଏ ଭାଇରସରୁ ବଞ୍ଚିବା ପାଇଁ ଗୋଟିଏ ଆଣ୍ଟିଭାଇରସ ଆମ ଭିତରେ ଲୋଡ କରିବାକୁ ପଡ଼ିବ। ସେ କ'ଣ ନା ହେଉଛି ପ୍ରଣବ, ଯାହାକୁ ଓମ୍ ବୋଲି କୁହେ। ଅ ଉ ମ, ବେଦ, ବେଦାନ୍ତ, ଉପନିଷଦ ସମସ୍ତ ଶ୍ଲୋକର ପ୍ରାରମ୍ଭରେ ଓମର ବର୍ଣ୍ଣନ ଅଛି। ତ ତମେ ଓମର ଉଚ୍ଚାରଣ କର ପ୍ରତ୍ୟହ ପ୍ରାତଃ ସମୟରୁ ବା ସାୟଂ ପ୍ରଭାତ ଆଉ ସନ୍ଧ୍ୟାରେ, ସକାଳ ଆଉ ସନ୍ଧ୍ୟାରେ ତମେ ପ୍ରତ୍ୟେକ ଦିନ 21 21 ଥର ଓମର ଉଚ୍ଚାରଣ କର। ଓମ ଉଚ୍ଚାରଣ କରିବା ଦ୍ୱାରା ମନ ସ୍ଥିର ହେବ ଆଉ ମେମୋରି ପାୱାର ବଢ଼ିବ, ସ୍ମରଣ ଶକ୍ତି ବଢ଼ିବ, ପ୍ରଥମ। ଦ୍ୱିତୀୟ କଥା ହେଲା, ତମେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କର। ଧୀମହି, ଓମ୍ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ ଏଇ ଯେଉଁ ଧୀମହି ଆମର ମେଧା ଶକ୍ତି ବଢ଼େଇବ, ଆମ ଭିତରେ ସ୍ମରଣ ଶକ୍ତି ବଢ଼େଇବ, ଆମ ମେମୋରି ପାୱାର ବଢ଼େଇବ ଗାୟତ୍ରୀ ମନ୍ତ୍ର। ତ ଏଇଟା ବୈଜ୍ଞାନିକ ମାନେ ମଧ୍ୟ କହୁଛନ୍ତି। ତ ଆପଣମାନେ ଗାୟତ୍ରୀ ମନ୍ତ୍ରର ମଧ୍ୟ ସକାଳ ଆଉ ସନ୍ଧ୍ୟାରେ ମିନିମମ୍ 108 ଥର ଗାୟତ୍ରୀ ମନ୍ତ୍ରର ମଧ୍ୟ ଉଚ୍ଚାରଣ କରିବାର ଆବଶ୍ୟକତା ଅଛି। ଗାୟତ୍ରୀ ମନ୍ତ୍ର ପରେ ଆପଣ ପ୍ରାଣାୟାମର ମଧ୍ୟ ଅଭ୍ୟାସ କରିବା ଦରକାର। ଆପଣ ପ୍ରାଣାୟାମ କରିବା ପରେ ଦେଖିବେ ମନ କେମିତି ସ୍ଥିର ହୋଇଯାଉଛି। ଯଦି ଆପଣମାନେ କେବେ ପ୍ରାଣାୟାମ କରିନଥିବେ, ଥରେ ଭସ୍ତ୍ରିକା କରନ୍ତୁ, ଥରେ କପାଳଭାତି କରନ୍ତୁ, ଥରେ ନାଡ଼ି ଶୋଧନ କରନ୍ତୁ, ଆଉ ଥରେ ଅନୁଲୋମ ବିଲୋମ ବା ନାଡ଼ି ଶୁଦ୍ଧି ପ୍ରାଣାୟାମ ସହିତ ଆପଣ ଭ୍ରାମରୀ ମଧ୍ୟ କରନ୍ତୁ, ଉଦ୍ଗୀତର ଅଭ୍ୟାସ କରନ୍ତୁ। ଦେଖନ୍ତୁ, ଇଏ 5ଟି ପ୍ରାଣାୟାମ, ଆପଣ 8ଟି ପ୍ରାଣାୟାମର 5ଟି ପ୍ରାଣାୟାମର ଅଭ୍ୟାସ କରନ୍ତୁ, ଦେଖିବେ ମନ ଆପଣଙ୍କର ନିଶ୍ଚୟ ସ୍ଥିର ହୋଇଯିବ। ପ୍ରାଣାୟାମ କରିବା ପରେ ଆଉ ଗୋଟେ କଥା ଧ୍ୟାନ ଦେବା ଦରକାର, ପଢ଼ିଲା ସମୟରେ ସବୁବେଳେ ଖେଚୁରୀ ମୁଦ୍ରାର ଅଭ୍ୟାସ କରିବାର ଆବଶ୍ୟକତା ଅଛି। ଆପଣ ଯଦି ଖେଚୁରୀ ମୁଦ୍ରା ଅଭ୍ୟାସ କରୁଥିବେ, ଖେଚୁରୀ ମୁଦ୍ରା ମାନେ ଜିଭକୁ ଓଲଟେଇକିରି ତାଳୁରେ ଲଗେଇବେ। ପଢ଼ିବା ସମୟରେ ଯଦି ଆପଣ ଖେଚୁରୀ ସ୍ୱାଧ୍ୟାୟ ଯେତେବେଳେ ଆପଣ କରୁଛନ୍ତି, ସଦ୍ଗ୍ରନ୍ଥ ହଉ କି ପାଠ ପଢ଼ିବା ବେଳେ ଯେତେବେଳେ ସ୍ୱାଧ୍ୟାୟ କରୁଛନ୍ତି, ଖେଚୁରୀ ମୁଦ୍ରା ଅଭ୍ୟାସ କରନ୍ତୁ। ଖେଚୁରୀ ମୁଦ୍ରା ଅଭ୍ୟାସ କରିବା ଦ୍ୱାରା ମନ ସ୍ଥିର ହୋଇଥାଏ। ଜିଭକୁ ଓଲଟେଇକିରି ତାଳୁରେ ଲଗେଇବାକୁ ଖେଚୁରୀ ମୁଦ୍ରା କହନ୍ତି। ଏ ମୁଦ୍ରା ଅତି ଉତ୍ତମ ଆଉ ମନ ସ୍ଥିର। ଦେଖିବେ, ଜିଭ ଯେତେବେଳେ ତାଳୁରୁ ବାହାରିଯିବ, ମନ କୁଆଡ଼େ ପଳେଇବ ଉଡ଼ିକିରି। ତ ସେତେବେଳେ ପଢ଼ିବା ସମୟରେ, ସ୍ୱାଧ୍ୟାୟ ସମୟରେ ସବୁବେଳେ ଖେଚୁରୀ ମୁଦ୍ରା ଅଭ୍ୟାସ କରନ୍ତୁ। ଆଉ ପ୍ରତ୍ୟହ ଆପଣମାନେ ଧ୍ୟାନ କରନ୍ତୁ। ଯାହା ଦିନ ସାରା ପଢ଼ିଲେ ସନ୍ଧ୍ୟାରେ ଚିନ୍ତନ କରନ୍ତୁ। ପଦ୍ମାସନରେ ବସନ୍ତୁ, ଚିନ୍ ମୁଦ୍ରା, ଧ୍ୟାନ ମୁଦ୍ରା ବା ବାୟୁ ମୁଦ୍ରା ଲଗେଇକିରି ମନକୁ ସ୍ଥିର କରନ୍ତୁ। ଆଉ ଦିନ ସାରା ଯାହା ହେଲା ତାକୁ ଚିନ୍ତନ କରନ୍ତୁ, ମୁଁ କେତେ ଭୁଲ କଲି, କେତେ ଠିକ୍ କଲି, କେତେ ପଢ଼ିଲି, କ'ଣ କ'ଣ ପଢ଼ିଲି, ତାକୁ ମନେ ପକାନ୍ତୁ। ଦେଖିବେ ବର୍ଷ ପରେ ଆପଣ ପଢ଼ିଥିବା ସମସ୍ତ କଥା ଆପଣଙ୍କ ମେମୋରି ଭିତରେ ଫୁଲ ହେଇଥିବ, ଆପଣ ସ୍ମରଣ ଶକ୍ତି ନିଶ୍ଚୟ ବଢ଼ିଥିବ। ତେଣୁକରି ହେ ସଜ୍ଜନମାନେ, ଆପଣମାନଙ୍କର ପିଲାମାନେ ଯଦି ଦୁଷ୍ଟ ହେଉଛନ୍ତି, ପାଠପଢ଼ାରେ ମନ ଲାଗୁନି, ଇଏ କାହାଣୀ ସେମାନଙ୍କୁ ନିଶ୍ଚୟ ଶୁଣାନ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କୁ ପିଲାଙ୍କୁ ସବୁବେଳେ ବିନୟୀ କରାନ୍ତୁ, ପିଲାକୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ଯଦି ଏସବୁ କଥା, ପ୍ରାଣାୟାମ, ଧ୍ୟାନ, ଯୋଗ ସାଧନା ଆପଣ ଚାହୁଁଛନ୍ତି ପିଲା ସଂସ୍କାରିତ ହେଉ, ତାହେଲେ ଆମର ଗୋଟିଏ ବାଲ ସଂସ୍କାର କେନ୍ଦ୍ର ଅଛି। ବାଲ ସଂସ୍କାର କେନ୍ଦ୍ରରେ ସାରା ଭାରତବର୍ଷରେ, ସାରା ବିଶ୍ୱରେ ଅନେକ ପିଲାମାନଙ୍କୁ ଆମେ ଯୋଗ, ଗୀତା, ବୌଦ୍ଧିକ ଶିକ୍ଷା ଦିଆଯାଉଛି। ଦେଢ଼ ଘଣ୍ଟାର କ୍ଲାସ୍ ଦିଆଯାଏ। ସେ ଦେଢ଼ ଘଣ୍ଟା ଭିତରେ 45 ମିନିଟ୍ ଯୋଗ ଆଉ ମେଡିଟେସନ୍, 30 ମିନିଟ୍ ଗୀତା ଜ୍ଞାନ ଆଉ ଗୀତା ଚାଣ୍ଟିଂ, 10 ମିନିଟ୍ ତାଙ୍କୁ ସଂସ୍କାର ଦିଆଯାଏ। ପିଲାଟି ସକାଳୁ କେମିତି ଉଠିବ, ବାପା ମାଆଙ୍କୁ କେମିତି ପ୍ରଣାମ କରିବ, ଗୁରୁଜନମାନଙ୍କ ସହିତ ତାର ୱେ ଟକିଂ କେମିତି ହେବାର ଆବଶ୍ୟକତା ଅଛି। ଗୋଟେ କ୍ଲାସ୍ରେ 40 ପିଲା ପଢ଼ୁଛି, ଜଣେ ଟପର ହେଉଛି, ଅନ୍ୟମାନେ କାହିଁକି ହେଇପାରୁନାହାନ୍ତି, ଗୋଟିଏ ପିଲାକୁ ସମାଜରେ ସମସ୍ତ ଲୋକମାନେ କେମିତି ଭଲ କହିବେ, ଯାହାର କନସେପ୍ଟ ହେଉଛି ବି ଗୁଡ୍ do good, ଭଲ ହୁଅ ଭଲ କର। ଇଏ ସମାଜରେ ସବୁ ବଡ଼ ମଣିଷ ଯିଏ ଭଲ, ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରଥମେ ଭଲ ହୁଅ, ଆପେ ଛାଁ ବଡ଼ ହେଇଯିବ। ଆପଣମାନେ ଯଦି ଆପଣଙ୍କ ପିଲାକୁ ବାଳ ସଂସ୍କାର କେନ୍ଦ୍ରରେ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଆସି ଆପଣଙ୍କ ନମ୍ବର ଲେଖନ୍ତୁ। ଆମ ଅର୍ଗାନାଇଜେସନ ତରଫରୁ ଆପଣଙ୍କୁ ନିଶ୍ଚୟ କଲ୍ ଯିବ। ଆଉ ଆପଣଙ୍କ ପିଲାଙ୍କୁ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଯିଏ ଯେଉଁଠି ସମଗ୍ର ଦେଶ ବିଦେଶରେ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଯିଏ ଯେଉଁଠି ରହି ମଧ୍ୟ ଅନଲାଇନ୍ ମାଧ୍ୟମରେ ନିଜ ପିଲାକୁ ଆପଣ ସଂସ୍କାର ଦେଇପାରିବେ। ଯୋଗ, ଗୀତା, ସମସ୍ତ ସଂସ୍କାର ଦେଇପାରିବେ, ଯେଉଁ ଫଳରେ ଆପଣଙ୍କ ପିଲା ଜଣେ ଗୋଟିଏ ଭଲ ମଣିଷ ହେଇପାରିବ। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଚାହୁଁଥାନ୍ତି ଆପଣ ପିଲାକୁ ଗୋଟିଏ ଭଲ ମଣିଷ କରିବା ପାଇଁ କି ସମାଜରେ ଅନ୍ୟ ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ, ତାହେଲେ ନିଶ୍ଚୟ ଇଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିନମ୍ର ନିବେଦନ। ନମସ୍ତେ, ଜୟ ଜଗନ୍ନାଥ।